ଇରାନ ଯୁଦ୍ଧ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧର ତୀବ୍ରତା ପୁଣି ବଢ଼ିଛି। ରୁଷକୁ ଜୋରଦାର ଟାର୍ଗେଟ କରିବାକୁ ୟୁକ୍ରେନ ଯୋଜନା କରିଥିଲା, କିନ୍ତୁ କିଭ୍ର ଯୋଜନାକୁ ପଣ୍ଡ କରିଛି ମସ୍କୋ। ୟୁକ୍ରେନର 170ଟି ଡ୍ରୋନ୍କୁ ଖସାଇ ଦେଇଛି ରୁଷର ଏୟାର ଡିଫେନ୍ସ ସିଷ୍ଟମ। ସେଥିମଧ୍ୟରୁ 27ଟି ଡ୍ରୋନ୍ ମସ୍କୋ ଆଡ଼କୁ ଯାଉଥିଲା। ଏନେଇ ରବିବାର ସ୍ପଷ୍ଟ କରିଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ। ୟୁକ୍ରେନ ପକ୍ଷରୁ ଡ୍ରୋନ୍ ଆକ୍ରମଣ ହେବା ପରେ ରୁଷ ନିଜର ଆକାଶ ସୀମା ଅସ୍ଥାୟୀ ରୂପରେ ବନ୍ଦ କରିଦେଇଛି। ମସ୍କୋର ଭନୁକୋଭୋ ଏୟାରପୋର୍ଟ ଏବଂ କାଲୁଗା ବିମାନ ବନ୍ଦରରେ ଉଡ଼ାଣ ବାତିଲ କରାଯାଇଛି। ତେବେ ବିମାନ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାରି ମଧ୍ୟରେ ରୁଷ ସେନା ୟୁକ୍ରେନର ଶକ୍ତି ଏବଂ ପରିବହନ ଭିତ୍ତିଭୂମିକୁ ନିୟନ୍ତ୍ରଣରେ ନେଇଛି। ଏହି ଭିତ୍ତିଭୂମିକୁ ୟୁକ୍ରେନ ସେନା ବ୍ୟବହାର କରୁଥିଲା। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଶନିବାର ରୁଷ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ରୁଷ ୟୁକ୍ରେନ ଉପରେ ପ୍ରାୟ 430 ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ଏ ସମୟରେ ସେ ଏୟାର ଡିଫେନ୍ସ ସିଷ୍ଟମର ଗୁରୁତ୍ୱ ଉପରେ କହିଛନ୍ତି। ଏହାକୁ ସେ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ବୋଲି ଦାବି କରିଛନ୍ତି। ସେଭଳି ରୁଷ ମୋଟ 68ଟି ମିସାଇଲ ମାଡ଼ କରିଥିଲା। ସେଥିମଧ୍ୟରୁ 58ଟି ମିସାଇଲକୁ ୟୁକ୍ରେନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଖସାଇ ଦେଇଥିଲା ବୋଲି ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି ଜେଲେନ୍ସ୍କି। ପୋଷ୍ଟରେ ସେ ଆହୁରି ଉଲ୍ଲେଖ କରିଛନ୍ତି, ଏପରି ଆକ୍ରମଣ ବାୟୁ ପ୍ରତିରକ୍ଷାର ଗୁରୁତ୍ୱକୁ ମନେ ପକାଏ। ରୁଷିଆ ଆକ୍ରମଣର ପ୍ରତ୍ୟେକ ରାତି ଆମର ସମସ୍ତ ସହଯୋଗୀଙ୍କୁ ମନେ ପକାଏ ଯେ ବାୟୁ ପ୍ରତିରକ୍ଷା ଏକ ଦୈନନ୍ଦିନ ଆବଶ୍ୟକତା। ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମର ଚୁକ୍ତିନାମା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହି ଦିଗକୁ 100% ଧ୍ୟାନ ଦେବା ଆବଶ୍ୟକ। ରୁଷ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧକୁ ଉପଯୋଗ କରି ୟୁରୋପରେ ୟୁକ୍ରେନରେ ଆହୁରି ଅଧିକ ଧ୍ୱଂସ ଘଟାଇବାକୁ ଚେଷ୍ଟା କରିବ। ଏହି କାରଣରୁ ଆମକୁ ବିପଦର ପ୍ରକୃତ ସ୍ତର ବିଷୟରେ ସମ୍ପୂର୍ଣ୍ଣ ସଚେତନ ରହିବାକୁ ପଡ଼ିବ, ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।